ନମସ୍କାର, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ, ଆପଣମାନଙ୍କ ଚ୍ୟାନେଲ ଓଡ଼ିଶା ଜବ୍ ଇନଫୋରେ। ତ ଚାଲନ୍ତୁ ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ସବୁ ରେଡି ତ ପଢିବା ପାଇଁ? ତ ଆଶା କରୁଛି ସମସ୍ତେ ରେଡି ଥିବେ। ଦେଖନ୍ତୁ, ଚାପ୍ଟର ନାଁ ଅଛି ନମ୍ବର ସିରିଜ। ନମ୍ବର ସିରିଜ ଦେଖନ୍ତୁ, ଦି ଟାଇପର ଅଛି। ଗୋଟେ ଆପଣ ମିସିଂ ନମ୍ବର ସିରିଜ ରହୁଛି, ଆଉ ଗୋଟେ ରହୁଛି ଆପଣଙ୍କର ରଙ୍ଗ ନମ୍ବର ସିରିଜ। ତ ଦିଟାକ ପାଟର୍ନ ଡିଫରେଣ୍ଟ ନଥାଏ, ଇକ୍ୱାଲ ଥାଏ। କିନ୍ତୁ ରଙ୍ଗ ନମ୍ବର ସିରିଜ ଟିକେ ହାର୍ଡ ରୁହେ ମିସିଂ ନମ୍ବର ସିରିଜ ଅପେକ୍ଷା, କାରଣ ସେଠି ଆପଣଙ୍କୁ ରଙ୍ଗ ନମ୍ବର ସିରିଜ ଟିକେ କାଲକୁଲେସନ ଅଧିକ କରିବାକୁ ପଡେ ଆଉ କନସେପ୍ଟ ଟିକେ କୋଶ୍ଚିନ୍କୁ ବୁଝିବାରେ ଟିକେ ଟାଇମ ଲାଗେ। ତ ଓବିୟସଲି ମିସିଂ ନମ୍ବର ସିରିଜ ସହଜ ଥାଏ, ରଙ୍ଗ ନମ୍ବର ସିରିଜ ଟିକେ ହାର୍ଡ ଥାଏ। ଆଉ ମାନନ୍ତୁ, ୟାକୁ ମାନିବାକୁ ପଡିବ, କାରଣ ମ୍ୟାକ୍ସିମମ୍ ପିଲାଙ୍କର ପ୍ରୋବ୍ଲେମ ସେଥିରେ ନୁହେଁ। ତ ଆଜି ଦିଟା କରିବା। ରଙ୍ଗ ନମ୍ବର ସିରିଜ ମୁଁ 5ଟା କ୍ୱେଶ୍ଚିନ୍ ରଖିଛି, ମିସିଂ ନମ୍ବର ସିରିଜ 10ଟା କ୍ୱେଶ୍ଚିନ୍ ରଖିଛି। ଟୋଟାଲ କନସେପ୍ଟ ବୁଝେଇଦେବି। କୌଣସି ବି ଗୋଟିଏ କ୍ୱେଶ୍ଚିନ୍ ବି ଏକ୍ସାମିନେସନରେ ଫେଲୁଅର ହବାର ଚାନ୍ସେସ୍ ନାହିଁ, କାରଣ ଇଏ ହଉଛି ଲଡୁ ସବଜେକ୍ଟ। ମିଳିଗଲେ ତ ଆପଣ ମ୍ୟାକ୍ସିମମ୍ ପିଲା ଖୁସି ହେଇଯାନ୍ତି, ନମ୍ବର ସିରିଜ କାହିଁ ପଡୁନି? ନମ୍ବର ସିରିଜ ପିଲା ସମସ୍ତେ ଚାହାନ୍ତି। ତ ଇଏ ବହୁତ ହି ସହଜ ଚାପ୍ଟର, ଆପଣ ବି ୟାକୁ କରିପାରିବେ। ଯୋଉମାନଙ୍କର ପ୍ରାକ୍ଟିସ ଏତେ ଭଲ ନାହିଁ, ଓବିୟସଲି ନିଜ ପ୍ରାକ୍ଟିସକୁ ବଢେଇ ଦିଅନ୍ତୁ। ଦେଖନ୍ତୁ, ମୁଁ କିଛି କ୍ୱେଶ୍ଚିନ୍ ଆପଣଙ୍କୁ ନେକ୍ସଟ ଭିଡିଓରେ ମିନିମମ୍ 50 ଖଣ୍ଡେ କ୍ୱେଶ୍ଚିନ୍ ଆପଣଙ୍କୁ ପଠେଇଦେବି, ପିଡିଏଫ ମାଧ୍ୟମରେ ଦେଇଦେବି, ତ ଆପଣ ତାକୁ ଡାଉନଲୋଡ କରିକି ପଢି ନେବେ। ତ ଆଜି କ୍ଲାସରେ ମୁଁ କିଛି 15ଟା କ୍ୱେଶ୍ଚିନ୍ ରଖିଛି। ତ ଗୋଟେ ଗୋଟେ କ୍ୱେଶ୍ଚିନ୍ର କନସେପ୍ଟକୁ ଶିଖିବାକୁ ଚେଷ୍ଟା କରନ୍ତୁ, ବହୁତ ହି କାମ ଦବ। କୌଣସି ଅଲ୍ ଓଭର ଇଣ୍ଡିଆରେ କୌଣସି ବି ଏକ୍ସାମରେ ନମ୍ବର ସିରିଜ ଆସୁଛି, ତ ଓବିୟସଲି ଏଇ ଆପ୍ରୋଚରେ ଯିବେ ତ ସଲ୍ଭ ଆଉଟ୍ ହବାର ଚାନ୍ସେସ୍ ଅଛି। ତ ପ୍ରିଭିୟସଲି ମୁଁ ଗୋଟେ ବେସିକ ଭିଡିଓ ଛାଡ଼ିଥିଲି, ଇଏ ଟିକେ ଲେବୁଲ ତାର ଇନକ୍ରିଜ କରେଇଛି, କାରଣ ସବୁବେଳେ ଏକ୍ସାମିନେସନ ଲେବୁଲ ଇକ୍ୱାଲ ରହିବନି, ଏକ୍ସାମିନେସନ ଲେବୁଲ ଦିନକୁ ଦିନ ଚେଞ୍ଜେସ୍ ହବାର ଚାନ୍ସେସ୍ ଅଛି। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ନିଜେ ଟ୍ରାଏ କରନ୍ତୁ, ଫାର୍ଷ୍ଟ ଚାରିଟା କ୍ୱେଶ୍ଚିନ୍ ନିଜେ ଟ୍ରାଏ କରନ୍ତୁ। ଆଶା କରୁଛି ମ୍ୟାକ୍ସିମମ୍ ପିଲାଙ୍କର ବନେଇ ଦେବାର ଚେଷ୍ଟା କରୁଥିବେ। ଠିକ ଅଛି, ବନାନ୍ତୁ ନା। ଫାର୍ଷ୍ଟ ବନେଇ ଦେଲା କି କିଛି କ୍ୱେଶ୍ଚିନ୍ ଅଟକି ଗଲେ, ତ ସେଇଟାକୁ ସଲ୍ଭ ଆଉଟ୍ କରିବା ପାଇଁ ମୁଁ ଅଛି ଆପଣଙ୍କ ମାନଙ୍କ ସହିତ। ମ୍ୟାକ୍ସିମମ୍ ପିଲା ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହିଁ ଅଟକି ଗଲେ ନା। ତ ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ସଲ୍ଭ କରି ଦେଖିବା। ତ କଣ ଅଛି ଫାର୍ଷ୍ଟ କ୍ୱେଶ୍ଚିନ୍? 46, okay, 187, 284, 345, 378। ତ କ୍ୱେଶ୍ଚିନ୍ ବନେଇବା ପୂର୍ବରୁ ମୁଁ ଆପଣଙ୍କୁ ପଚାରୁଛି, କଣ ଆପ୍ରୋଚ ଆଦେହରେ ଲଗେଇବା ପାଇଁ ଚେଷ୍ଟା କଲେ? କଣ ଆପଣଙ୍କର ମେଥଡ ରହିଲା? କଣ ଆପ୍ରୋଚ ରହିଲା? କଣ ଲଗେଇବା ପାଇଁ ଚେଷ୍ଟା କରୁଛନ୍ତି, ମତେ ଟିକେ କୁହନ୍ତୁ ଫାର୍ଷ୍ଟ। ଠିକ କହୁଛନ୍ତି, ଆଡିସନ ହେଇପାରେ, ମଲ୍ଟିପ୍ଲିକେସନ ହେଇପାରେ, ସ୍କୋୟାର ହେଇପାରେ, କ୍ୟୁବ ହେଇପାରେ। କେତେ ଜଣ ଆଦରୁ କହୁଛନ୍ତି ଡିଭିଜନ ବି ହେଇପାରେ। ଭାଇ, ଡିଭିଜନ ହବାର ଚାନ୍ସେସ୍ ହିଁ ନାହିଁ। ସବଟ୍ରାକ୍ସନ ବି ହେଇପାରେ କି? ସବଟ୍ରାକ୍ସନ ହବାର ବି ଚାନ୍ସେସ୍ ହିଁ ନାହିଁ। କଣ ପାଇଁ ନାହିଁ? କୌଣସି ଗୋଟେ ଇନକ୍ରିଜିଂ ସିରିଜ ଅଛି, ନା କି ଡିକ୍ରିଜିଂ ସିରିଜ ଅଛି। ତ ଇନକ୍ରିଜିଂ ସିରିଜ ଅଛି ମାନେ 46 ରୁ କୌଣସି ନମ୍ବର ଷ୍ଟାର୍ଟ ହେଇକି 378 ପର୍ଯ୍ୟନ୍ତ ଯାଇଛି, ତ ଓବିୟସଲି ଇନକ୍ରିଜିଂ ସିରିଜ ଅଛି। ତ କେମିତି ଆକୁ ସଲ୍ଭ କରିବା? ତ ଦେଖନ୍ତୁ, ଆକୁ ସଲ୍ଭ କରିବା ପାଇଁ ମୁଁ ଆପଣଙ୍କୁ ଦିଟା କନସେପ୍ଟ ଦେଇ ଦଉଛି। କୌଣସି ନମ୍ବର ମଲ୍ଟିପ୍ଲିକେସନ କୁ ଏଲିମିନେଟ କରିବାର ଅଛି, ଆପଣଙ୍କୁ ଜଣା ପଡିଲା ଇଏ ଆଡିସନ ହେଇଥିବ କିମ୍ବା ମଲ୍ଟିପ୍ଲିକେସନ ହେଇଥିବ, ତ ମଲ୍ଟିପ୍ଲିକେସନ କୁ ଏଲିମିନେଟ କରିବା ପାଇଁ ଲାଷ୍ଟ ର ପ୍ରିଭିୟସ ନମ୍ବରକୁ ଦେଖନ୍ତୁ। 378 ର ପ୍ରିଭିୟସ ନମ୍ବର 348। ତ ଇଏ ଚାନ୍ସେସ୍ ହିଁ ଦଉନି ଯେ କୌଣସି ମଲ୍ଟିପ୍ଲିକେସନ ହେଇଥିବ। 348 ର କିଛି ନମ୍ବର ମଲ୍ଟିପ୍ଲିକେସନ ହବାର ଚାନ୍ସେସ୍ ଦଉନି। ତ ଓବିୟସଲି ଆପଣ ଆଡିସନ ଉପରେ ଯାଇପାରନ୍ତି। ତ ଆଡିସନ ମାନେ ଡିଫରେନ୍ସ ଚେକ୍ କରନ୍ତୁ। ଫାର୍ଷ୍ଟ ଦିଟା ଡିଫରେନ୍ସ କେତେ ଅଛି? ଠିକ କହୁଛନ୍ତି, ଏଠି 46 କୁ ମାଇନସ କରିଦେଇ ପାରନ୍ତି, 141 ପାଇଗଲେ ଆପଣ, 141 ପାଇଗଲେ। ତ ନେକ୍ସଟ ଚେକ୍ କରନ୍ତୁ କେତେ ହବ। 84 ଆଉ 13 ଆଡ୍ କରିଦିଅନ୍ତୁ। ଏଠି ମୁଁ ନେଇଗଲି 84, 200 କରିଦେଲି, ଆଉ 13 ଆଡ୍ କରିଦେଲି, ତ କେତେ ହେଲା? 97 ହେଇଗଲା। ତ ନେକ୍ସଟ ଚାଲନ୍ତୁ, ଆଗକୁ ଚାଲନ୍ତୁ। କାଲକୁଲେସନ ତ ଫାଷ୍ଟ କରିବାକୁ ପଡିବ। ତ ନେକ୍ସଟ କଲେ କଣ ହବ? 45 ରେ 16 ଆଡ୍ କରିଦିଅନ୍ତୁ, 61 ପାଇଗଲେ। ତ ନେକ୍ସଟ କାଲକୁଲେସନ କୁ ଯାଆନ୍ତୁ, କେତେ ହବ? 28 ରେ 5 କଲେ 33 ପାଇଗଲେ। ଏମିତି ଗୋଟେ ନମ୍ବର ଆପଣଙ୍କୁ ମିଳିଗଲା ଯେ ଟୋଟାଲ କନଫ୍ୟୁଜନ ହିଁ ଦଉଛି। ମ୍ୟାକ୍ସିମମ୍ ପିଲା ତ ଏତିକି ଫାଇଣ୍ଡ ଆଉଟ୍ କରୁଛି, 33, 61, 97, 141। ତ ଟିକେ ଆଗକୁ ବଢିବା ପାଇଁ ଚେଷ୍ଟା କରନ୍ତୁ ନା, ଏଇଠି ରହିଗଲେ କଣ ହବ? ଟିକେ ଆଗକୁ କନସେପ୍ଟ ଦେଖନ୍ତୁ। 33 ରୁ କୌଣସି ନମ୍ବର 61 ଯାଇଛି, 61 97 ଯାଇଛି, 97। ତ ଏଠି ଆପ୍ରୋଚ କରୁଛି ଆପଣଙ୍କ ଡବଲ ଡିଫରେନ୍ସ କାଲକୁଲେଟ କରିବା ପାଇଁ ହିଁ ସେ କହୁଛି। ଚେକ୍ କରନ୍ତୁ, କାଳେ ଡବଲ ଡିଫରେନ୍ସ ଆନ୍ସର ପାଇଯିବେ। ତ ଚେକ୍ କରନ୍ତୁ ଫାର୍ଷ୍ଟ 37। ତ 33 ରୁ କେତେ? 28 ଆଡ୍ କଲେ 61 ମିଳିବ। 61 ଏଠି କେତେ ହେବ? 61 ମାଇନସ କରିଦିଅନ୍ତୁ, 36 ମିଳିଗଲା ଆପଣଙ୍କୁ। ଆଉ ଗୋଟେ ହେଲା 41, 3 44। ଇଏ ନମ୍ବର ଆପଣଙ୍କର ଦେଖନ୍ତୁ, ଏ ନମ୍ବର କେବଳ ଚିହ୍ନି ପାରିବେ ଆପଣଙ୍କ ଯଦି ପ୍ରାକ୍ଟିସ ଭଲ ଥିବ। ଦେଖନ୍ତୁ, 28, 36, 44, obvious ଜଣା ପଡୁଛି ପ୍ଲସ୍ 8 ହେଇଛି। ଇଏ ବି ପ୍ଲସ୍ 8 ହିଁ ହେଇଛି। ତ ଓବିୟସଲି ପ୍ରିଭିୟସ ନମ୍ବର ଯାହା ଥିଲା ସେ ପ୍ଲସ୍ 8 ହେଇକି ହିଁ ଆସିଥିବ ନା। ତ ପ୍ରିଭିୟସ ନମ୍ବର କେତେ ଥିଲା? ଠିକ କହୁଛନ୍ତି, ମ୍ୟାକ୍ସିମମ୍ ପିଲା କହୁଛନ୍ତି 20। ଠିକ ଅଛି, 20 ଇଏ କରେକ୍ଟ ଅଛି। ତ ଆକୁ ଇମ୍ପ୍ଲିମେଣ୍ଟ କେମିତି କରିବା? ଦେଖନ୍ତୁ, ଇଏ ସବୁ ଥିଲା ଡିକ୍ରିଜିଂ ଅର୍ଡରରେ। ତ ଇଏ ଓବିୟସଲି 33 20 ମାଇନସ ହେଇକି 13 ଆସିବ ନେକ୍ସଟ ନମ୍ବର। ତ 13 କୁ ଏଠି ଆମେ କଣ କରିବା? ଇଏ ଇନକ୍ରିଜିଂ ଅର୍ଡରରେ ଅଛି, ତ ଏଠି ଆଡ୍ କରିଯିବା। ତ 38, 81, 391 ଆର ସଲ୍ୟୁସନ ଥିଲା 391। ତ ଆଶା କରୁଛି ଏଇ କ୍ୱେଶ୍ଚିନ୍ ବୁଝି ସାରିଥିବେ ସମସ୍ତେ। ନ ବୁଝିଲେ ଆଉ ଥରେ ଦେଖନ୍ତୁ ମୁଁ କେମିତି କହୁଛି। କେବଳ ଡିଫରେନ୍ସ ଉପରେ କାଲକୁଲେଟ କରିବା ଥିଲା, ଡବଲ ଡିଫରେନ୍ସ କାଲକୁଲେଟ କରିବେ। କୌଣସି କ୍ୱେଶ୍ଚିନ୍ କୁ ଛାଡ଼ିବେନି ଏକ୍ସାମରେ। ଟିକେ ଟାଇମ ପଛେ କନଜ୍ୟୁମ ହଉ, ଟିକେ ଆଗକୁ କାଲକୁଲେଟ କରିବା ପାଇଁ ଚେଷ୍ଟା କରିବେ, କାରଣ ସବୁ କ୍ୱେଶ୍ଚିନ୍ ର ଲେବୁଲ ଇକ୍ୱାଲ ନଥାଏ। ଇଏ ଆପଣଙ୍କର ଲେବୁଲ ଯଦି ଟୋଟାଲ ଲେବୁଲ 3 ଅଛି, ତ ଇଏ ଲେବୁଲ 2 ର କ୍ୱେଶ୍ଚିନ୍ ଥିଲା। ତ ଏମିତି ହିଁ ଆପ୍ରୋଚ ହିଁ ନେବେ, ଯାହାଫଳରେ ଆପଣଙ୍କ କ୍ୱେଶ୍ଚିନ୍ ଟା ଜଲ୍ଦି ସଲ୍ଭ ହେଇଯିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଆମେ ଯିବା। ତ ଥାର୍ଡ କ୍ୱେଶ୍ଚିନ୍ ଟ୍ରାଏ କଲେ, ବନିଗଲା କି? ଆଶା କରୁଛି ମ୍ୟାକ୍ସିମମ୍ ପିଲାଙ୍କର ବନି ଯାଇଥିବ। ନ ବନିଲା ତ ଦେଖନ୍ତୁ କେମିତି ସଲ୍ଭ ଆଉଟ୍ ହଉଛି। ତ କ୍ୱେଶ୍ଚିନ୍ ଅଛି 225 ରୁ ଷ୍ଟାର୍ଟ ହେଇଛି, 231 ଅଛି, ନେକ୍ସଟ ଅଛି 249 ଅଛି, ଓକେ, 287 ଅଛି, 353 ଅଛି। ତ ସେଇ ଗୋଟେ ଆପ୍ରୋଚ ଆପଣ ଫଲୋ କରିବା ପାଇଁ ଚେଷ୍ଟା କରନ୍ତୁ। କେମିତି ଗୋଟେ 225 ଗୋଟେ ନମ୍ବର ଅଛି, 353 ନାଇଁ ଯାଉଛି କେମିତି? ଅବଭିୟସଲି କିଛି ଆଡିସନ ହେଇଥିବ। ମଲ୍ଟିପ୍ଲିକେସନ କୁ ଏଲିମିନେଟ କରିବା ପାଇଁ ଆମେ କଣ କରିବା? ଲାଷ୍ଟ ନମ୍ବରକୁ ଚେକ୍ କରିବା। 287 ରୁ 353 କୌଣସି ମଲ୍ଟିପ୍ଲିକେସନ ହିଁ ଲାଗୁନି, ତ ଆମେ ଏଠି ଆଡିସନ କୁ ନେଇକି ଚାଲିବା। ତ ଫାର୍ଷ୍ଟ କ୍ୱେଶ୍ଚନ ଆଡିସନ ଅଛି, କଣ କରିପାରିବା? ଏଠି +6 ଦେଖାଯାଉଛି, ଲେଖିଦବା। ନେକ୍ସଟ କେତେ ଦେଖାଯାଉଛି? ଠିକ କହୁଛନ୍ତି, +18 ଅଛି। ନେକ୍ସଟ ରେ 38 ଅଛି, +38। ନେକ୍ସଟ ରେ 53, 66, +66। ତ ଏତିକି ନମ୍ବର ଫାଇଣ୍ଡ ଆଉଟ୍ କଲା ପରେ ଆପଣ ଗୋଟେ କାମ କରିପାରିବେ। କିଛି ନମ୍ବର ଅବଜରଭେସନ ଉପରେ ଡିପେଣ୍ଡ କରୁଛି, ଅବଜରଭେସନ କରନ୍ତୁ। 6, 18, 38, 66 କିଛି ବନି ପାରୁଛି କି? କିଛି ଆପଣଙ୍କୁ ରେଜଲ୍ଟ ଦେଇପାରୁଛି କି? ରେଜଲ୍ଟ ଦଉଛନ୍ତି। ଡବଲ ଡିଫରେନ୍ସ ଉପରେ ପୁଣି ଯାଆନ୍ତୁ। ଡବଲ ଡିଫରେନ୍ସ ଚେକ୍ କଲେ 12 ଆସୁଛି, +12। ଇଏ ବି ଆପଣଙ୍କୁ ଦଉଛି କେତେ? +20 ଦଉଛି। ତ ଇଏ ଦଉଛି +28 ଦଉଛି। ତ ଓବିୟସଲି ନେକ୍ସଟ କେତେ ହବ? ଠିକ ଭାବୁଛନ୍ତି ଆଉ ଠିକ ବି କହୁଛନ୍ତି, 36 ହିଁ ହବ, +36। ତ 36 ରେ 66 ଆଡ କଲେ କେତେ ହବ? 102 ହବ। ତ ଏଠି ଲେଖିପାରିବି +102। ଦେଖାଯାଉଛି ତ? ଆଶା କରୁଛି ଦେଖାଯାଉଥିବ। 102 ରେ ମୁଁ ଆଡ କରିଦେବି 353 କୁ, ଆନ୍ସର ମତେ ମିଳିବ କେତେ ହବ? 455 ହବ। ତ 455 ୟାର ଆନ୍ସର ଥିଲା। ତ 455 କୁ ମୁଁ କ୍ଲିକ୍ କରିକି ଆଗକୁ ଯାଇପାରିବି। ଆଶା କରୁଛି ଏ କ୍ୱେଶ୍ଚିନ୍ ବି ବୁଝି ହେଇଗଲା। କିଛି ନଥିଲା, କେବଳ କ୍ୱେଶ୍ଚିନ୍ ଟିକେ ଆପ୍ରୋଚ କୁ ଆପଣ ଚେଞ୍ଜେସ୍ କରିଦିଅନ୍ତୁ। ଯୋଉ ଭଳି ଆପ୍ରୋଚ ସଲ୍ଭ କରିବାକୁ କରୁଛନ୍ତି, ମାଇଣ୍ଡରେ ଥଟ୍ କରନ୍ତୁ କଣ କଣ ନୂଆ ଆପ୍ରୋଚ ଆସିପାରିବ। ଏତିକି ହେଇଗଲେ କ୍ୱେଶ୍ଚିନ୍ ସଲ୍ଭ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଚାଲନ୍ତୁ। ବନେଇବା ପାଇଁ ଟ୍ରାଏ କରନ୍ତୁ ଫୋର୍ଥ ନମ୍ବର କ୍ୱେଶ୍ଚିନ୍ କୁ। ତାପରେ ଆମେ ବହୁତ କିଛି କ୍ୱେଶ୍ଚିନ୍ ସଲ୍ଭ କରିବାର ଅଛି, ଜଲ୍ଦି ଜଲ୍ଦି ଯିବା। ତ ଫୋର୍ଥ କ୍ୱେଶ୍ଚିନ୍ କୁ ଟ୍ରାଏ କରନ୍ତୁ। ତ ଫୋର୍ଥ କ୍ୱେଶ୍ଚିନ୍ ଆପଣ 13, 19, 37, 67, 109। ନେକ୍ସଟ କଣ ହବ ସେଇଟା ତ ଫାଇଣ୍ଡ ଆଉଟ୍ କରିବାର ଅଛି ନା ସେଇଟା ଦେଇ ଦେଇଥାନ୍ତା? ନା, ସେଇଟା ଫାଇଣ୍ଡ ଆଉଟ୍ କରିବାର ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। 13, 19, 57, 67, sorry, 37 ଅଛି। 13, 19, 37, 67, 109। ପୁଣି ସେଭଳିଆ କନସେପ୍ଟ ଆପଣ ମାଇଣ୍ଡ କରୁଛି। 13 ରୁ ଆରମ୍ଭ ହେଇଛି, 109 ଯାଏ ଯାଇଛି। ତ ପୁଣି ଥରେ ଆଡିସନ ଆସିଲା। ତ ଆଡିସନ ଉପରେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ଅଛି। ଡିଫରେଣ୍ଟ ଟାଇପର କ୍ୱେଶ୍ଚିନ୍ ବି କରିବା। ତ ଦେଖନ୍ତୁ ଫାର୍ଷ୍ଟ କେମିତି ହଉଛି। 13, 19, 37 କି ଆପଣଙ୍କୁ କଣ ଲାଗୁଛି? ତ ପ୍ଲସ୍ କେତେ ହେଇଥିବ? ଠିକ କହୁଛନ୍ତି, +6। ଛୋଟ କାଲକୁଲେସନ ଅଛି, ଛୋଟ କାଲକୁଲେସନ ତ ଫାର୍ଷ୍ଟରେ କରିବାକୁ ପଡିବ କି ନାହିଁ? ତ ସେକେଣ୍ଡରେ କଣ ଅଛି? +18 ଅଛି। ନେକ୍ସଟରେ +30। ନେକ୍ସଟରେ କେତେ ଅଛି ଚେକ୍ କରନ୍ତୁ ନା। 70, 39, 39 plus 3, 39 plus 3, 42। ତ ପୁଣି ଅବଜରଭେସନ, ପୁଣି ସେଇ ଜିନିଷକୁ ଆସିଲା। ଏମିତି ନମ୍ବର ଆପଣଙ୍କୁ କନଫ୍ୟୁଜନ କରିନି ଯେ ବହୁତ ଛୋଟ ଛୋଟ ନମ୍ବର ଅଛି, 6, 18, 30, 42। ତ ଆପଣ ପୁଣି ଚେକ୍ କରିଦିଅନ୍ତୁ, ଡବଲ ଡିଫରେନ୍ସ 12 ପ୍ଲସ୍ 12, ଇଏ ବି +12 ଅଛି। ତ ଆଗଟା ଆସିବ +12 ହିଁ ଆସିବ, ଆଉ କିଛି ଆସିପାରିବନି, କାରଣ ସେମ୍ ଡିଫରେନ୍ସରେ ଆଗକୁ ଚାଲିଛି। ତ କେତେ ହବ ଏଇଟା? 54 ହବ। ତ 54 ରେ ଆଡ୍ କରିଦିଅନ୍ତୁ 109, କେତେ ବନିଲା? ଠିକ କହୁଛନ୍ତି, 163 ୟାର ଆନ୍ସର। 163 କ୍ଲିକ୍ କରିକି ପଳେଇବେ, କିଛି ଅସୁବିଧା ନାହିଁ। କ୍ୱେଶ୍ଚିନ୍ ସହଜ ଥିଲା। ଦେଖନ୍ତୁ, ଚାରିଟା କ୍ୱେଶ୍ଚିନ୍ ନେଇଥିଲି, ଟିକେ ଡବଲ ଡିଫରେନ୍ସ ଚେକ୍ କରିବା ପାଇଁ, କାଲକୁଲେଟ କରିବା ପାଇଁ ଚେଷ୍ଟା କରିଥିଲି। ତ ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଯିବା। ନେକ୍ସଟ ଏକ୍ସାମ୍ପଲ କିଛି ଆଣିବି ଆପଣଙ୍କ ସାମ୍ନାରେ, ତ ରେଡି ରୁହନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆସୁଛି ଆପଣଙ୍କ ସାମ୍ନାକୁ। ତ ଦେଖନ୍ତୁ, ନେକ୍ସଟ ତିନିଟା କ୍ୱେଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ବନେଇବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ସମସ୍ତଙ୍କର ବନିଯିବ। ତ ଟ୍ରାଏ କରନ୍ତୁ ନା ଫାର୍ଷ୍ଟ କ୍ୱେଶ୍ଚିନ୍ କୁ। 3 1 2 3, 183, 213, 228, 230.5, 235.5। ତ ମ୍ୟାକ୍ସିମମ୍ ପିଲାଙ୍କୁ 0.5 ଦେଖିଲେ ଭାରି ଡର ଲାଗେ, କଣ ପାଇଁ ମୁଁ ବି ଜାଣିପାରୁନି ଭାଇ। ଯୋଉଟା 0.5 ର କ୍ୱେଶ୍ଚିନ୍ ଟିକେ ସହଜ ଥାଏ, ହଁ, ହାଲାକି ଟିକେ କାଲକୁଲେଟିଭ ଥାଏ, ବଟ୍ ବନି ହିଁ ଯାଏ। ତ ଦେଖନ୍ତୁ, ଆମେ ତାକୁ ସଲ୍ଭ ଆଉଟ୍ କରିବା ପାଇଁ ଚେଷ୍ଟା କରିବା। କଣ ଅଛି କ୍ୱେଶ୍ଚିନ୍ ରେ? 3, 123, 183, ଆଗକୁ ଗଲେ 213, 228, 235.5, 235.5। ନେକ୍ସଟ ପଚାରିଛି, ବଢିଆ କ୍ୱେଶ୍ଚିନ୍ ଅଛି, ବନେଇବା ପାଇଁ ଚେଷ୍ଟା କରନ୍ତୁ। ଫାର୍ଷ୍ଟ ନିଜର ନିଜର ଯେତେ କନସେପ୍ଟ ଅଛି ଜାଣିବା ପାଇଁ ଚେଷ୍ଟା କରନ୍ତୁ, ପକେଇବା ପାଇଁ, ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ଚେଷ୍ଟା କରନ୍ତୁ। ମେନ୍ ହଉଛି କ୍ୱେଶ୍ଚିନ୍ ଆପଣଙ୍କର ଆପ୍ରୋଚ ତ ଇମ୍ପ୍ଲିମେଣ୍ଟ ମେଣ୍ଟେନ କରିବା ପାଇଁ, କାହିଁକି ନା କ୍ୱେଶ୍ଚିନ୍ ତ ସମସ୍ତଙ୍କୁ ଆସି ନମ୍ବର ସିରିଜ। ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ବି ମୁଁ ସେମିତି ଉପାୟରେ କାଲକୁଲେଟିଂ କରିବି। 228 ଅଛି, 235 ଅଛି, ତ ଓବିୟସଲି ଇଏ ମତେ କିଛି ଦଉଛି ଯେ ଆଡିସନ ହିଁ ହେଇଛି, ଆଉ କିଛି ହିଁ ଭାଇ ହେଇ ହିଁ ପାରିବନି। ତ ଆଡିସନ ବହୁତ କ୍ୱେଶ୍ଚିନ୍ ହେଇଗଲା ନା, ତ କିଛି ନାହିଁ, ଆଡିସନ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସେ। ତ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା କେତେ ଜଣା ପଡୁଛି? 120 ଜଣା ପଡୁଛି। ଇଏ କେତେ ଜଣା ପଡୁଛି? 60 ଜଣା ପଡୁଛି। ଓବିୟସଲି ଦେଖନ୍ତୁ, ଦିଟା ନମ୍ବର ଦେଖିଲା ପରେ ମାଇଣ୍ଡ କୁ ଡାଇରେକ୍ଟ ସଟକିବ ଯେ କଣ କରିପାରିବି। 120, 60, 30, 15, 7.5 କାଳେ ହେଇଯିବ କି? ତ ଚେକ୍ କରନ୍ତୁ। ଦେଖନ୍ତୁ, ଇଏ 30 ହେଇଗଲା, ଇଏ 15 ହେଇଗଲା, ଇଏ 7.5 ହେଇଗଲା। ଆଖି ବନ୍ଦ କରିକି ଆଗକୁ କେତେ ପକେଇବି? ନା, ଆଖି ଖୋଲିକି ପକେଇବେ। ତ କେତେ ପକେଇବେ ଏଠି?
3.75 ଆଡ୍ ହିଁ କରିଦେବେ, ଠିକ ଅଛି? ତ 7.5 ର ହାଫ କେତେ? 3.75। ଆକୁ ସବୁଥିରେ ଡିଭାଇଡେଡ 2 କରିଦେବେ। ତ ଏବେ 235 ଜଷ୍ଟ ଆଡ୍ କରିଦେବେ ଆନ୍ସରରେ, 5 1 3 9, 239.25। ଆନ୍ସର କୋଉଟା ଅଛି? 239.25। ବି କ୍ଲାକ୍ କରିକି ପଳେଇବେ, କିଛି ଅସୁବିଧା ନାହିଁ। କ୍ୱେଶ୍ଚିନ୍ କାଲକୁଲେସନ ଠିକ ଠାକ ଥିଲା, କିଛି ଏତେ ହାଇ କାଲକୁଲେସନ ନଥିଲା। ଓବିୟସଲି କ୍ୱେଶ୍ଚିନ୍ ବୁଝିଗଲା। କେବଳ ନମ୍ବରକୁ ଦେଖିଲେ 120, 60, 30, 15, 17, 5, ତାର ହାଫ ହିଁ ହେଇଥିବ, ଆଉ କିଛି ହବାର ଚାନ୍ସେସ୍ ହିଁ ନାହିଁ। ତ କ୍ୱେଶ୍ଚିନ୍ ସହଜ ଥିଲା ନା? ବହୁତ ସହଜ ଥିଲା। ନେକ୍ସଟ କ୍ୱେଶ୍ଚିନ୍ କୁ ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ନିଜେ ବନେଇବା ପାଇଁ ଚେଷ୍ଟା କରନ୍ତୁ। ତ ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚିନ୍ ଆପଣଙ୍କୁ ପ୍ରାକ୍ଟିସ କରିବାକୁ ପଡିବ। ଯେତେ ପ୍ରାକ୍ଟିସ କରିବେ, ଆପଣଙ୍କର ଲେଭେଲ ଇନକ୍ରିଜ ହେଇ ହେଇ ଚାଲିବ ଦିନକୁ। ଏମିତି କୋଉ ଅଲ୍ ଓଭର ଇଣ୍ଡିଆରେ କୌଣସି ଏକ୍ସାମ, SSC CGL ହଉ, ବ୍ୟାଙ୍କ ପିଓ ହଉ, ବ୍ୟାଙ୍କ ପିଓ ରେ ତ ବହୁତ ବଡ ଲେଭେଲ କ୍ୱେଶ୍ଚିନ୍ ଆସେ। ଯୋଉମାନେ ବ୍ୟାଙ୍କିଂ ପ୍ରିପାରେସନ କରୁଛନ୍ତି, ସେମାନେ ମେସେଜ କରିପାରନ୍ତି। ବ୍ୟାଙ୍କିଂ ଲେଭେଲ କ୍ୱେଶ୍ଚିନ୍ ଆଣିବି ଯେ ଆପଣଙ୍କ ମାଇଣ୍ଡ ସେ ଲେଭେଲ ଯାଏଁ ଯିବାକୁ ହିଁ ପଡିବ। ଆପଣଙ୍କର ଇଏ ଷ୍ଟେଟ୍ ଏକ୍ସାମ ଅଛି, ଓବିୟସଲି ଷ୍ଟେଟ୍ ଏକ୍ସାମରେ ଏତିକି ଲେଭେଲ ହିଁ ରହିବ ବୋଲି ମୁଁ ଆଶା କରୁଛି। ୟାଠୁ ହାଇ ଯିବାର ଚାନ୍ସେସ୍ ହିଁ ନାହିଁ। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କୁ କଣ କହୁଛି। 123, okay, 214, 341, 510, okay, question mark 998। ବହୁତ ହି ବଢିଆ କ୍ୱେଶ୍ଚିନ୍। ଏତେ ସହଜ କ୍ୱେଶ୍ଚିନ୍, ଆନ୍ସର ଦେଲା ପରେ କହିବୁ ଭାଇ, ଏତେ ସହଜ ଥିଲା। ଓବିୟସଲି ବହୁତ ସହଜ ଥିଲା। ଯେମିତି ଆପଣ ରାସ୍ତାରେ ଗଲେ କାହାକୁ ଅନଉଛନ୍ତି, ସେମିତି କ୍ୱେଶ୍ଚିନ୍ କୁ ଟିକେ ଭଲସେ ନଜରରେ ଅନେଇବା ପାଇଁ ଚେଷ୍ଟା କରନ୍ତୁ। ମାଇଣ୍ଡରେ ନିଅନ୍ତୁ ସେ ଜିନିଷ, କ୍ୱେଶ୍ଚିନ୍ କୁ ଠିକ ସେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। 123, 214, 341, 510, question mark 98। ଏଇଭଳିଆ ନମ୍ବର ଯାହାର ଅଧିକ ପ୍ରାକ୍ଟିସ ଥବ, ଗୋଟେ ଷ୍ଟ୍ରାଇକରେ ମାଇଣ୍ଡକୁ ଗୋଟେ ଜିନିଷ ଷ୍ଟ୍ରାଇକ୍ କରିବ, ସେଟା ହଉଛି ଦେଖେଇ ଦଉଛି ମୁଁ। 123, 214, 341, 510, 99 998। ଇଏ ଆପଣଙ୍କୁ ହିଣ୍ଟ ଦେଇଦେଲା ଯେ କୌଣସି ଗୋଟେ ନମ୍ବର ଇନକ୍ରିଜିଂ ହେଇଛି। ଦେଖନ୍ତୁ, ସ୍କୋୟାର କ୍ୟୁବ ବି ହେଇପାରେ। 510 998 ଆପଣଙ୍କ ମାଇଣ୍ଡରେ ଦେଇଦେଲା ଯେ ଇଏ 10 ର କ୍ୟୁବ ଜଣା ପଡୁଛି ଏଠି, ଆଉ କିଛି ଜଣା ପଡୁନି। ବାସ୍ ୟାକୁ ଆମେ ରେଗୁଲାରଲି ୟୁଜ କରୁଛେ। 8 ର କ୍ୟୁବ ହିସାବରେ 512 ୟୁଜ କରୁଛେ। ବାସ୍ ଏଠି -2 ହିଁ ହେଇଛି, ଏଠି ବି -2 ହେଇଛି। ତ ଆଗକୁ ଆସନ୍ତୁ ଭାରି, ସେଇଭଳି ଆପଣଙ୍କୁ ଆନ୍ସର ମିଳିଯିବ। 5 ର କ୍ୟୁବ -2 ହେଇଛି, ଇଏ ଆପଣଙ୍କର 6 ର କ୍ୟୁବ -2 ହେଇଛି, ଇଏ ଆପଣଙ୍କର 7 ର କ୍ୟୁବ -2 ହେଇଛି। ଓବିୟସଲି ଏଇଟା କେତେ ହେଇଥିବ? 9 ର କ୍ୟୁବ -2 ହିଁ ହେଇଥିବ, ଯୋଉଟା କି ହଉଛି ଆପଣଙ୍କ 729 -2 କେତେ? 727। ୟାର ଆନ୍ସର କ୍ଲିକ୍ କରିକି ପଳେଇବେ। କ୍ୱେଶ୍ଚିନ୍ ଡିଫିକଲ୍ଟ ଥିଲା କି? କେବଳ ଆପ୍ରୋଚ ଉପରେ ଡିପେଣ୍ଡ, ଆପଣ କେତେ ପ୍ରାକ୍ଟିସ କରୁଛନ୍ତି। ବହୁତ ହି ସହଜ କ୍ୱେଶ୍ଚିନ୍ ଥିଲା, ଆଶା କରୁଛି ବୁଝି ଯାଇଥିବେ। ନ ବୁଝିଲେ ଆଉ ଥରେ ଭିଡିଓକୁ ଦେଖିଦେବେ, କାରଣ ଯୋଉମାନଙ୍କର ବୁଝି ଯାଉଛନ୍ତି ନା, ତ ସିଏ ଆଗକୁ ବଢି ଚାଲିବା ଦରକାର। ଏତେ ସହଜରେ ବୁଝୁଛି, ଓବିୟସଲି ବୁଝି ହିଁ ପାରିବେ। ଚାଲନ୍ତୁ ଆଗକୁ ବଢିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଟ୍ରାଏ କରନ୍ତୁ। ଚାକିରି ଥରେ ମିଳିଗଲେ ଶେଷ ଭାଇ, ଆଉ ଏତେ ପରିଶ୍ରମ କରିବାକୁ ପଡିବନି ନା ଏତେ ଜିନିଷ ବୁଝିବାକୁ ପଡିବ। ଥରେ ଚାକିରି ପାଇଁ ଏ ଜିନିଷ ତ ବୁଝିବାକୁ ହିଁ ପଡିବ, ସ୍କିପ୍ କରିପାରିବେନି ନା, କାରଣ କୌଣସି ଏକ୍ସାମିନେସନରେ ଏଇ କ୍ୱେଶ୍ଚିନ୍ ଫ୍ରେମ୍ ହିଁ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ବନେଇବା ପାଇଁ ଚେଷ୍ଟା କରନ୍ତୁ। 11 6 7 12 question mark 67.5। ପୁଣି 0.5 କ୍ୱେଶ୍ଚିନ୍ ଆସିଲା। ତ ଡାଇରେକ୍ଟ ମାଇଣ୍ଡରେ ଗୋଟେ ଜିନିଷ ଷ୍ଟ୍ରାଇକ୍ କରନ୍ତୁ, କାଳେ 0.5 ରେ ଷ୍ଟାର୍ଟିଂରେ ମଲ୍ଟିପ୍ଲାଇ ହେଇଯାଇଛି କି? ଯଦି ହେଇଯାଇଛି, ତ ଜଲ୍ଦି କ୍ୱେଶ୍ଚିନ୍ ସଲ୍ୟୁସନ ବାହାରିଯିବ। ଆପଣ ଅନ୍ୟ ପିଲାଠୁ ଲିଡ୍ ହିଁ ନେଇପାରିବେ ଏଇଭଳିଆ କ୍ୱେଶ୍ଚିନ୍, କାରଣ ମ୍ୟାକ୍ସିମମ୍ ପିଲା କନଫ୍ୟୁଜ ହେଇଯାଆନ୍ତି। 0.5 ଥିଲେ କଣ ହବ? ଫାର୍ଷ୍ଟ ନମ୍ବର ଦେଖନ୍ତୁ, 11 ରୁ ଷ୍ଟାର୍ଟ ହେଇଛି, 6 ଅଛି, ଓକେ। ତାପରେ 7 12, 7 12 ଅଛି, କ୍ୱେଶ୍ଚିନ୍ ମାର୍କ 67.5। ବଢିଆ କ୍ୱେଶ୍ଚିନ୍ ଅଛି, ସହଜ କ୍ୱେଶ୍ଚିନ୍ ଅଛି। 11 ଷ୍ଟାର୍ଟ ହେଇକି 67 ଏଣ୍ଡ ହେଇଛି। କାଲକୁଲେସନ ଏତେ ପଡିବନି, ବହୁତ ଜଲ୍ଦି ଆନ୍ସର ମିଳିଯିବ। ଦେଖନ୍ତୁ କଣ କରୁଛି। 11 ପୁଣି ସେଇ ମେଥଡକୁ ପକେଇବା ଷ୍ଟାର୍ଟ କଲି। 11 ଷ୍ଟାର୍ଟ ହେଇଛି, 6 କୁ ଗଲା କେମିତି ଭାଇ? 0.5 ଦେଖନ୍ତୁ, ଇଣ୍ଟୁ ହାଫ ହେଇଥିବ, ପ୍ଲସ୍ କିଛି ହେଇଛି କି? ହଁ, ପ୍ଲସ୍ 0.5 ବି ହେଇଛି। ତ ଆକୁ ଲେଖିପାରିବି ଇଣ୍ଟୁ 0.5 ପ୍ଲସ୍ 0.5। ନେକ୍ସଟ କୁ ଚେକ୍ କରିବାକୁ ଗଲେ ଦେଖୁଛି ମୁଁ ଏଠି ଇଣ୍ଟୁ 1 ପ୍ଲସ୍ 1 ଦେଖା ହିଁ ଯାଉଛି। ତ ନେକ୍ସଟ କୁ ଚେକ୍ କରିବାକୁ ଗଲେ କଣ ଦେଖାଯାଉଛି? ଇଣ୍ଟୁ 1.5 ପ୍ଲସ୍ 1.5। ଚେକ୍ କଲେ କାଳେ ଏଇ ପାଟର୍ନ ଫଲୋ କରୁଛି କି? ଦେଖନ୍ତୁ, ଇଣ୍ଟୁ 7 ଇଣ୍ଟୁ 1.5 କୁ 7 ମଲ୍ଟିପ୍ଲାଏ କେତେ କଲେ କେତେ ହବ? 9.5 ହବ। 9.5 ନା 10.5? ସରି, 10.5 ହବ, କାରଣ 7 ରେ 3.5 କୁ ଆଡ କରିବାକୁ 10.5 ହେଲା, ପ୍ଲସ୍ 0.5, 12 ପାଇଗଲେ, ଆରାମସେ ପାଇଗଲେ। ତ ନେକ୍ସଟ କେତେ ହବ? ଆରାମସେ ଆପଣ ସବୁ କହିଲେ କେତେ ହବ? ମ୍ୟାକ୍ସିମମ୍ ପିଲା ଠିକ ହିଁ କହୁଛନ୍ତି, ଇଣ୍ଟୁ 2 ପ୍ଲସ୍ 2 ହିଁ ହବ, ଇଣ୍ଟୁ 2 ପ୍ଲସ୍ 2 ହିଁ ହବ। କାରଣ ଆପଣ ଦେଖିଲେ ପାଟର୍ନକୁ, 0.5, ଓକେ, 1, 1.5, ତ ଓବିୟସଲି 2 ହିଁ ହବ। ଇଣ୍ଟୁ 2 କେତେ? 24 ପ୍ଲସ୍ 2, 26। ଆନ୍ସର ମାରିକି ପଳେଇବେ। ଅପସନ କୋଉଟା? ବି। ଆଟଲିଷ୍ଟ ଏତିକି ତ ବୁଝିଗଲା ନା? ଏତେ ସହଜରେ ବୁଝେଇଲି, ବୁଝି ଯାଇଥିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କୁ ଆମେ ଯିବା।
ତ ନେକ୍ସଟ ତିନିଟା କ୍ୱେଶ୍ଚିନ୍ ମିସିଂ ନମ୍ବର ଉପରେ ଆପଣମାନଙ୍କ ସାମ୍ନାରେ, ତ ବନେଇବା ପାଇଁ ଟ୍ରାଇ କରନ୍ତୁ। ଓକେ, ସହଜ ଅଛି, ବହୁତ ହି ବଢିଆ କଥା। ଯଦି ଆପଣଙ୍କୁ ବର୍ତ୍ତମାନ ସହଜ ଲାଗେ, ତା ମାନେ ଆପଣ ପ୍ରାକ୍ଟିସ ଭଲ ଲେଭେଲକୁ ପଳେଇ ଆସିଲାଣି। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବା। 12 ଅଛି, 25 ଅଛି, 27 ଅଛି, 55 ଅଛି, 57 ଅଛି। ତ କ୍ୱେଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ଫ୍ରେମ୍ ହେଇଗଲା, ବନେଇବା ପାଇଁ ଚେଷ୍ଟା କରନ୍ତୁ ଥରେ। ବନୁନି, କନଫ୍ୟୁଜନ ଲାଗୁଛି କି? କିଛି ନାହିଁ, କନଫ୍ୟୁଜନକୁ ଦୂର କରିଦଉଛି ମୁଁ। ଦେଖନ୍ତୁ, ନମ୍ବରକୁ ଯୋଉ ନଜରିଆ, ଯୋଉ ଆଖିରେ ଦେଖୁଛନ୍ତି, ଆଉ ଥରେ ଡିପଲି ଦେଖିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ ନା, ଭିଡିଓକୁ ଦେଖନ୍ତୁନି, ନମ୍ବରକୁ ଦେଖନ୍ତୁ। ମତେ ଦେଖନ୍ତୁନି, ନମ୍ବରକୁ ଏଠି ଦେଖନ୍ତୁ। 12, 25, 27, 55, 57। ତ ଦେଖିବା, ପୁଣି ନମ୍ବରକୁ ଚେକ୍ କଲେ କିଛି ବି ଲାଗୁନି, କିଛି ବି ଚେଞ୍ଜେସ୍ ହେଇଛି ଏତେ ଆମକୁ ଲାଗୁନି। ତ ଦେଖନ୍ତୁ, ପୁଣି ଆପଣଙ୍କୁ କହୁଛି, 12 ରୁ 25 ହେଲା କେମିତି? କିଛି ବି ହେଇପାରେ ଭାଇ। 27 ରୁ 55 ହେଇଛି କେମିତି? ଠିକ ଧରି ପାରିଲେ। ଯେତେବେଳେ ମୁଁ ନମ୍ବରକୁ ଡିପଲି ଆନାଲାଇଜ କଲି, ତାପରେ ଆପଣ ଧରିଦେଲେ। ଦେଖନ୍ତୁ, ଏଠି ଇଏ ଇଣ୍ଟୁ 2 ପ୍ଲସ୍ 1 ହେଇଛି। ଇଏ ବି କିଛି ହେଇଛି କି? ଏଥିରେ କୌଣସି ଚେଞ୍ଜେସ୍ ହେଇନି, ଇଏ କିଛି ବି ଚେଞ୍ଜେସ୍ ହେଇନି। ତ 27 ଇଏ ଇଣ୍ଟୁ 2 ପ୍ଲସ୍ 1 ହେଇଛି। ଚେକ୍ କରନ୍ତୁ, 12 into 25, 12 into 24 plus 1, 25, 27 into 54 plus 1, 55। ତ ଅବଭିୟସଲି ନେକ୍ସଟ ନମ୍ବରଟା ଇଣ୍ଟୁ 2 ପ୍ଲସ୍ 1 ହେଇଥିବ। ତ ଆପଣଙ୍କର ହେଇଗଲା 115, 115, 57 into 114 plus 1, 115। ତ ଆଶା କରୁଛି ଏ ଟାଇପର କ୍ୱେଶ୍ଚିନ୍ ଆପଣଙ୍କୁ କନଫ୍ୟୁଜନ ଦବା ଛଡା ଆଉ କିଛି ନୁହଁ। କେବଳ କ୍ୱେଶ୍ଚିନ୍ଟା କନଫ୍ୟୁଜନ ଆଉ ଟ୍ରିକି ରହୁଛି, ଯୋଉଟା କି ମ୍ୟାକ୍ସିମମ୍ ଏକ୍ସାମରେ ଆସିଲେ ମ୍ୟାକ୍ସିମମ୍ ପିଲା ବନେଇ ପାରନ୍ତିନି, କାରଣ କନସେନ୍ଟ୍ରେସନ ଏତେ ବି ନଥାଏ ଯେ କ୍ୱେଶ୍ଚିନ୍ର କୋଉ ପାଟର୍ନ ଫଲୋ କରୁଛି ଫାଇଣ୍ଡ ଆଉଟ୍ କରିବା ପାଇଁ। ତ ଆଶା କରୁଛି ଯେତିକି ଜିନିଷ ପ୍ରାକ୍ଟିସ କରିଛି, ଠିକ ଠାକ ଲେଭେଲରେ ପ୍ରାକ୍ଟିସ ଅଛି, ଏଇଭଳିଆ କ୍ୱେଶ୍ଚିନ୍ ଆସିଲେ ଏକ୍ସାମ ସେ କେବେ ବି ଛାଡ଼ିବେନି ଗ୍ୟାରେଣ୍ଟିର ସହିତ। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। ତାପରେ 10ଟା କ୍ୱେଶ୍ଚିନ୍ ସରିଲା ପରେ ଆମେ ଷ୍ଟାର୍ଟ କରିବା ରଙ୍ଗ ନମ୍ବର ସିରିଜ, ଯୋଉଟା କି ଆପଣଙ୍କୁ ଭାରି କଷ୍ଟ ଲାଗୁଛି, ତାକୁ ସହଜ ହିଁ ବନେଇଦେବା। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କଲେ, ଠିକ ଅଛି, ଠିକ ଅଛି। ବହୁତ ହି ସହଜ କ୍ୱେଶ୍ଚିନ୍ ଥିଲା। 22 ଥିଲା, 43 ଥିଲା, 85 ଥିଲା। ନେକ୍ସଟ ଅଛି 148। ନେକ୍ସଟ କ୍ୱେଶ୍ଚିନ୍ ମାର୍କ, ଛୋଟିଆ କ୍ୱେଶ୍ଚିନ୍ ଅଛି। ଲାଷ୍ଟ ତିନିଟା ଛୋଟିଆ କ୍ୱେଶ୍ଚିନ୍ ଥିଲା, ତ ବନେଇବା ପାଇଁ ଚେଷ୍ଟା କରନ୍ତୁ। ଠିକ କହୁଛନ୍ତି, ବହୁତ ହି ବଢିଆ, ବହୁତ ହି ବଢିଆ। ଦେଖନ୍ତୁ, ଇଏ ଥିଲା ଇଣ୍ଟୁ 2 ମାଇନସ୍ 1। ଇଏ ବି ଆପଣଙ୍କୁ ଦେଖାଯାଉଛି ଇଣ୍ଟୁ 2 ମାଇନସ୍ 1। ଇଏ ବି ଦେଖାଯାଉଛି କେତେ? ଠିକ କଲେ ନା ଭୁଲ କହିଲି? ଠିକ କହିଛି ଏପର୍ଯ୍ୟନ୍ତ। ଇଣ୍ଟୁ 2 ମାଇନସ୍ 1, ନେକ୍ସଟ କେତେ ହବ? ସରି, ଇଣ୍ଟୁ 2 ମାଇନସ୍ 1 ଅଛି। 43 ଇଣ୍ଟୁ 2, 86 ମାଇନସ୍ 1 ଅଛି। ତ 85 ଇଣ୍ଟୁ 2 କେତେ ହଉଛି? 172। ତ ତା ମାନେ ଆପଣ ଭୁଲ ଡିରେକ୍ସନରେ ପଳେଇଲେ। ଆଉ ଥରେ କ୍ୱେଶ୍ଚିନ୍ କୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ବନିଯିବ ଆଉ ଥରେ ପୁଣି। ତ 22, 43, 85, 148। କ୍ୱେଶ୍ଚିନ୍ ଯଦି ଆମେ ଏମିତି ଫାଇଣ୍ଡ ଆଉଟ୍ କରି ହିଁ ପାରିଲେନି, ତ କ୍ୱେଶ୍ଚିନ୍ ଭୁଲ ନଥିଲା, ଆପଣଙ୍କର ମେଥଡରେ ଟିକେ ଗଲତି ହେଇଯାଇଛି, ତାକୁ କରେକ୍ସନ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଦେଖନ୍ତୁ, ମୁଁ ଏଠି କଣ କରିପାରିବି? ଡିଫରେନ୍ସ ଏବେ ଚେକ୍ କରନ୍ତୁ। ଆପଣ ବହୁତ ଡିଫରେନ୍ସ ଚେକ୍ କଲେ ହିଁ, ମଲ୍ଟିପ୍ଲିକେସନ ଚେକ୍ କରିଲେ, ଏବେ ଡିଫରେନ୍ସ ଭୁଲି ଯାଇଥିଲେ। କାହିଁକି? ଆପଣ ଏଇ ପ୍ରାକ୍ଟିସରେ ପଳେଇଥିଲେ। ଏକ୍ସାମିନେସନରେ ଏଇ ଭୁଲ କେବେ ବି କରିବେନି। ତ ଦେଖନ୍ତୁ କଣ କରାଯାଉଛି ଏଠି। ଡିଫରେନ୍ସକୁ ଚେକ୍ କରନ୍ତୁ, 21। ଓକେ, ଇଏ ଡିଫରେନ୍ସ ଚେକ୍ କରନ୍ତୁ, କେତେ ହେଲା? 20, ସରି, 42। ତ ଆଗ ଡିଫରେନ୍ସ ଚେକ୍ କରିଦିଅନ୍ତୁ, 48 ପ୍ଲସ୍ 15 କେତେ ହଉଛି ଆପଣଙ୍କର? 363। ତ 63 ଆସିଗଲା। ତ ଦେଖନ୍ତୁ, ନମ୍ବରକୁ ଥରେ ଆଉ ଥରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କଣ କଣ ଅଛି ଏଠି? 21, 42, 63। ମ୍ୟାକ୍ସିମମ୍ ପିଲା ହିଁ ଧରି ସାରିଲେ ଆଗଟା କେତେ ହବ? କେତେ ହବ? 84 ହିଁ ହବ। କଣ ପାଇଁ ହବ? ଇଏ 21 ଇଣ୍ଟୁ 1 ଥିଲା, ଇଏ 21 ଇଣ୍ଟୁ 2 ଥିଲା, ଇଏ 21 ଇଣ୍ଟୁ 3 ଥିଲା, ଇଏ 21 ଇଣ୍ଟୁ 4 ଥିଲା କି ନାହିଁ? ଏତିକି ତ ବାସ୍ ଧରିବାର ଥିଲା ନା। କନଫ୍ୟୁଜନ କଣ ପାଇଁ ଆସିଲା? କାରଣ ଆପଣ ଗୋଟେ ପାଟର୍ନରେ ଫଲୋ କରି କରି ପଳେଇଥିଲେ। ତ ଏକ୍ସାମିନେସନ ଏଇଟା ଆଭଏଡ କରିବା ପାଇଁ ମୁଁ ଆକୁ ଏମିତି ସଲ୍ୟୁସନ ଦେଖିବା ପାଇଁ ଚେଷ୍ଟା କରିଥିଲି। ତ ଦେଖନ୍ତୁ, 84 ଆ ସହିତ ଆଡ ହେଲେ କେତେ ହବ? ଫାର୍ଷ୍ଟ 4 କୁ ଆଡ କରିଦିଅନ୍ତୁ, ତାପରେ 80 କୁ ଆଡ କରିଦେବେ। ତ ଫାର୍ଷ୍ଟ 4 କୁ ଆଡ କଲେ 152 ହଉଛି, ତାପରେ 80 କୁ ଆଡ କଲେ କେତେ? 232 ହଉଛି ନା? ଠିକ ଅଛି, 232 ଏହାର ଆନ୍ସର ଥିଲା। ଆନ୍ସର କୋଉଠି? 232, ଅପସନ ସି କ୍ଲିକ୍ କରିକି ପଳେଇବେ। ଦେଖନ୍ତୁ, କନଫ୍ୟୁଜନ କେବେ ବି କୌଣସି କ୍ୱେଶ୍ଚିନ୍ ରେ ହବାର ଚାନ୍ସେସ୍ ନାହିଁ, ଯଦି ଆପଣ ପ୍ରାକ୍ଟିସ ଭଲ ଲେଭେଲରେ ଥିବ। ଯଦି ଆପଣ ଆପ୍ରୋଚ ଡିଫରେନ୍ସ ଅଛି ନା, ଡିଫରେଣ୍ଟ ଟାଇପର ଆପଣ ୟୁଜ କରିକି କ୍ୱେଶ୍ଚିନ୍ ସର୍ଟ ଆଉଟ୍ କରୁଛନ୍ତି ନା, ସାଙ୍ଗେ ସାଙ୍ଗେ ଡିଫରେଣ୍ଟ ଆପ୍ରୋଚ ଧରି ନେବେ। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, ବନେଇବା ପାଇଁ ଟ୍ରାଏ କରନ୍ତୁ, ସହଜ କ୍ୱେଶ୍ଚିନ୍ ଅଛି। ତ ବନାନ୍ତୁ, ସହଜ ଅଛି, ବହୁତ ହି ବଢିଆ। ତ ବନେଇଯିବା କଥା, ଜଲ୍ଦି ଟ୍ରାଏ କରନ୍ତୁ ନା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ଅଛି? ଲାଷ୍ଟ କ୍ୱେଶ୍ଚିନ୍ ଅଛି, 9 ଅଛି, 16 ଅଛି, 45 ଅଛି, 176 ଅଛି, କ୍ୱେଶ୍ଚିନ୍ ମାର୍କ। କିଏ ଜଣ କନଫ୍ୟୁଜନ ଆସିଲେ କ୍ୱେଶ୍ଚିନ୍ ରେ କଣ ହେଇଛି ଜାଣିବା ପାଇଁ। ଦେଖନ୍ତୁ, କ୍ୱେଶ୍ଚିନ୍ ରେ ଆଡିସନ ହେଇଛି କି ନାହିଁ ଚେକ୍ କରିବା କେମିତି? ପୁଣି ଚାଲନ୍ତୁ ଲାଷ୍ଟ ଦିଟା ନମ୍ବରକୁ, 45 ରୁ 170। ସୋ ଇଏ ଅବଭିୟସଲି ଆପଣଙ୍କୁ ଦଉଛି ମଲ୍ଟିପ୍ଲିକେସନ ହବାର ଚାନ୍ସେସ୍ ବି ପୁରା ପୁରା ଅଛି। ଅପସନ କୁ ଦେଖିଲେ ଭାଇ, ଅପସନ ରେ ଲାଗୁଛି ମଲ୍ଟିପ୍ଲିକେସନ ବି ହେଇଥାଇପାରେ। ତ ଫାର୍ଷ୍ଟ ନମ୍ବରକୁ ଚେକ୍ କରନ୍ତୁ, ସେକେଣ୍ଡ ନମ୍ବର ଚେକ୍ କରନ୍ତୁ, ଥାର୍ଡ, ଫୋର୍ଥ ଚେକ୍ କରିଦିଅନ୍ତୁ, ଆନ୍ସର ହବ। ତ ଲାଗୁଛି ଇଏ ଇଣ୍ଟୁ 2 ମାଇନସ୍ 2 ହେଇପାରେ।
କି ଇଣ୍ଟୁ 1 ପ୍ଲସ୍ କେତେ 7 ହେଇପାରେ। ତ ଇଣ୍ଟୁ 1 ପ୍ଲସ୍ 7 କଲେ ବହୁତ ବଡ ବଡ ଡିଫରେନ୍ସ ଆସିବ, ତ ତାକୁ ଏଲିମିନେଟ କରନ୍ତୁ। ଇଣ୍ଟୁ 2 ମାଇନସ୍ 2 ରେ ଟ୍ରାଏ କରିଦିଅନ୍ତୁ। ଇଏ ଆପଣଙ୍କୁ ଦେଖାଯାଉଛି ଇଣ୍ଟୁ 3, 16 3 48, 48 ରୁ ଇଏ ମାଇନସ୍ 3। ତ ଏ ଦିଟା ପାଟର୍ନ ପାଇଲା ମାନେ ଓବିୟସଲି ଏଇ ପାଟର୍ନକୁ ଫଲୋ କରିବା ପାଇଁ ଚେଷ୍ଟା କରନ୍ତୁ, ଆନ୍ସର ଗ୍ୟାରେଣ୍ଟି ବନିଯିବ। ତ ଦେଖନ୍ତୁ, ତ ନେକ୍ସଟ କଣ ହେଇପାରିବି? ଇଣ୍ଟୁ 4 ମାଇନସ୍ 4, ଯୋଉଟା କି ଫଲୋ ହିଁ କରୁଛି। 45 ଇଣ୍ଟୁ 4 କେତେ ହଉଛି? ଇଣ୍ଟୁ 2 ଫାର୍ଷ୍ଟ କରିଦିଅନ୍ତୁ 90, ଇଣ୍ଟୁ ଆଉ ଥରେ 2 କରିଦିଅନ୍ତୁ 180, 180 ରୁ 4 ଗଲେ 176। ତ ନେକ୍ସଟ କେତେ ହେଇଥିବ? Into 5 minus 5, into 5 minus 5 ମାନେ ଆପଣଙ୍କର ହେଲା 880 ମାଇନସ୍ 5 8। ଏଠି ଡାଇରେକ୍ଟ ଲେଖିପାରିବେ 875। ୟାର ଆନ୍ସର କ୍ଲିକ୍ କରିକି ପଳେଇବେ, କିଛି ଅସୁବିଧା ନାହିଁ। ଆଶା କରୁଛି ଏତିକି ତ ସମସ୍ତେ ବୁଝିପାରିଲେ। ଚାଲନ୍ତୁ ରଙ୍ଗ ନମ୍ବର ସିରିଜ ଉପରେ, ସେଠି ବି କୋଶ୍ଚିନ୍ କେମିତି ଟ୍ୟାକେଲ କରିବା ମୁଁ ଆରାମସେ ବୁଝେଇଦେବି। ତ ଆପଣମାନଙ୍କ ସାମ୍ନାରେ ସେଇ କନଫ୍ୟୁଜନ ଜିନିଷ, ଯୋଉଟା କି ମ୍ୟାକ୍ସିମମ୍ ପିଲା କନଫ୍ୟୁଜ ହେବା ପାଇଁ ଚେଷ୍ଟା କରନ୍ତୁ। କୌଣସି କନଫ୍ୟୁଜନ ଏଠି ହବାର ହିଁ ଚେଷ୍ଟା କରିବା ଦରକାର ନାହିଁ, କୌଣସି କନଫ୍ୟୁଜନ ହିଁ ହବାର ନାହିଁ। ଦେଖନ୍ତୁ ତ ଫାର୍ଷ୍ଟ 1, 2, 3, 4, 5, ପାଞ୍ଚଟା କ୍ୱେଶ୍ଚିନ୍ ଅଛି। ବହୁତ ହି ସୁନ୍ଦର କ୍ୱେଶ୍ଚିନ୍ ଅଛି। ଆର ଅପସନ ଦେଇନି, କାରଣ ଆପଣଙ୍କୁ ତ ଫାଇଣ୍ଡ ଆଉଟ୍ କରିବେ ନା କୋଉଟା ରଙ୍ଗ। ଅପସନ ଦେଇକି ଲାଭ କଣ? କ୍ୱେଶ୍ଚିନ୍ କୁ ସଲ୍ଭ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଫାର୍ଷ୍ଟ ପାଞ୍ଚଟା ଇଜି କ୍ୱେଶ୍ଚିନ୍ ରଖିଛି, କାରଣ ଇଏ ଫାର୍ଷ୍ଟ କ୍ଲାସ ଅଛି ରଙ୍ଗ ନମ୍ବର ସିରିଜ ର। ବନେଇବା ପାଇଁ ଚେଷ୍ଟା କରନ୍ତୁ। ବନିଗଲା କି? ମ୍ୟାକ୍ସିମମ୍ ପିଲା କିଛିଟା ବନେଇ ଦେଇଛନ୍ତି। ଆଶା କରୁଛି ଆଉ ଟିକେ ଟ୍ରାଏ କରନ୍ତୁ। ମ୍ୟାକ୍ସିମମ୍ ଟୋଟାଲ ପାଞ୍ଚଟାକୁ ହିଁ ବନିଯିବ। କରନ୍ତୁ ନା, ମତେ ଦେଖିଲେ କିଛି ହବନି, କ୍ୱେଶ୍ଚିନ୍ କୁ ଦେଖିକି ଷ୍ଟାର୍ଟ କରନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚିନ୍ କୁ ବନେଇବା ପୂର୍ବରୁ ଫାର୍ଷ୍ଟ କ୍ୱେଶ୍ଚିନ୍ କୁ ଅବଜରଭେସନ ଉପରେ ଡିପେଣ୍ଡ କରୁଛି। ନମ୍ବର ସିରିଜ କୌଣସି ବି କ୍ୱେଶ୍ଚିନ୍ ଅବଜରଭେସନ ଉପରେ ଡିପେଣ୍ଡ କରୁଛି ଆଉ ପ୍ରାକ୍ଟିସ ଉପରେ ଡିପେଣ୍ଡ କରୁଛି। Practice make a man perfect, ଶୁଣିଛନ୍ତି ନା? ତ ସେଇ ଜିନିଷକୁ ଏଟା ଇମ୍ପ୍ଲିମେଣ୍ଟେସନ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି 9, 28, okay, 65, 126, okay, 218, okay, 344। ବହୁତ ହି ବଢିଆ ନମ୍ବର ଗୁଡା ଲେଖାଯାଇଛି। କାହିଁକି ଧରି ରଙ୍ଗ ନମ୍ବର ସିରିଜ ବାହାରିଲା? ନା, ବାହାରିଛି କମ୍ପିଟିସନରେ କିଛି ତ ଗୋଟେ ଆପ୍ରୋଚ ରହିବ ନା, ଯାହା ଫଳରେ ଆପଣ କମ୍ପିଟିସନ କ୍ରାକ୍ କରିପାରିବେ। ତ ଦେଖନ୍ତୁ, କ୍ୱେଶ୍ଚିନ୍ କୁ ଆମେ ସର୍ଟ ଆଉଟ୍ କରିବା ପାଇଁ ଦେଖିବା କ୍ୱେଶ୍ଚିନ୍ କୁ କୋଉ ନଜରିଆରେ ଦେଖୁଛନ୍ତି। ଦେଖନ୍ତୁ, ସବୁ ତ ବଢିଆ ବଢିଆ ନମ୍ବର ଦେଖାଯାଉଛି, କିନ୍ତୁ କନଫ୍ୟୁଜନ ହିଁ ଲାଗୁଛି ସବୁ ଜାଗାରେ। 9, 28, 65, 126, 1 218, 344। ତ ମ୍ୟାକ୍ସିମମ୍ ପିଲା ଆଡିସନ ତାକୁ ଚେକ୍ କରିବେ, ଆଡିସନ ହବାର ଚାନ୍ସେସ୍ ଅଛି, କାରଣ ମଲ୍ଟିପ୍ଲିକେସନ ଲାଗୁନି, ଆଡିସନ ହବାର ଚାନ୍ସେସ୍ ଅଛି। ତ ଆଉ ଥରେ ଦେଖନ୍ତୁ ନମ୍ବରକୁ, କେତେ ପିଲା ଧରିନେଲେ। ଧରିନେଲେ କଣ ପାଇଁ ନା ନମ୍ବରକୁ ଚେକ୍ କଲେ 9, 64, ଏ ନମ୍ବର ବି ରେଲିଭେଣ୍ଟ ଅଛନ୍ତି, ଏ ନମ୍ବର ସବୁ ଯାକ ନମ୍ବରରେ ଆପଣ ରେଲିଭେଣ୍ଟ ଅଛନ୍ତି, ତ କାଢିବାର କିଛି ପ୍ରୋବ୍ଲେମ ହିଁ ନଥାଏ। ଦେଖନ୍ତୁ, ଇଏ ଥିଲା 2 to the power cube plus 1। ଠିକ କଲା, ଏବେ ତ ଅଟୋମେଟିକ ଆନ୍ସର ପାଇଯିବେ, କାରଣ ମୁଁ ଗୋଟିଏ ନମ୍ବର ଜଣେଇଥିଲି। ସେଇ ଗୋଟିଏ ନମ୍ବର ଫାଇଣ୍ଡ ଆଉଟ୍ କରିବା ପାଇଁ ପିଲା ପରିଶ୍ରମ କରନ୍ତି, ବର୍ଷେ ବର୍ଷେ ଧରି ରଙ୍ଗ ନମ୍ବର ସିରିଜ ପଢିବାକୁ ଚେଷ୍ଟା କରନ୍ତି। ତ ବୁଝିପାରିଲେ, କନସେପ୍ଟକୁ ଟିକେ ଡିପଲି ଜାଣିବା ପାଇଁ ଚେଷ୍ଟା କରନ୍ତୁ। ତ ଦେଖନ୍ତୁ, 2 to cube plus 1 ଥିଲା 9, okay, 3 to the power cube plus 1 ଥିଲା 28, 4 to the power cube plus 1 ଇଏ ଆପଣଙ୍କ 5 to the cube plus 1, okay, 6 to the cube plus 1, ନା, 6 to the power cube plus 1 ହଉଛି 216 plus 1 217। ଏଠି 218 ଆସିଲା କୋଉଠି? ସଇଲା ଶେଷ, କାଟି ଦେଇକି ପଳେଇବା। ଆଗକୁ ଚେକ୍ କରିବା କୌଣସି ଦରକାର ନାହିଁ। ଆଗକୁ ଚେକ୍ କଲେ ବି ସେଠି ଠିକ ହିଁ ଅଛି। ଦେଖନ୍ତୁ, 7 to the power cube plus 1 243 plus 1, 343 plus 1 344, ଟିକେ ଆବସୋଲ୍ୟୁଟଲି କରେକ୍ଟ ହିଁ ଅଛି। ତ ଜାଣିଗଲେ କୋଉଟା ଏଠି ଭୁଲ ଅଛି। ଆଶା କରୁଛି ନେକ୍ସଟ କ୍ୱେଶ୍ଚନ ଟ୍ରାଏ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ମୁଁ ଯେତେବେଳେ ଫାର୍ଷ୍ଟ ଜିନିଷ ଲେଖିଲି ନା, ସମସ୍ତେ ଆନ୍ସର ପାଇଗଲେ, ତା ପୂର୍ବରୁ କେହି ଆନ୍ସର ହିଁ ଜାଣିନଥିଲେ। ତ ନେକ୍ସଟ କ୍ୱେଶ୍ଚନ ଟ୍ରାଏ କରନ୍ତୁ ଏବେ। ହଁ, ଟ୍ରାଏ କରନ୍ତୁ, ଆରାମସେ ବନେଇଯିବ, କିଛି ପ୍ରୋବ୍ଲେମ ହିଁ ନାହିଁ ନେକ୍ସଟ ସେକେଣ୍ଡ କ୍ୱେଶ୍ଚନ। ତ ଯେତିକି ଜିନିଷ ଏପର୍ଯ୍ୟନ୍ତ ବୁଝେଇଲେ, ଆଶା କରୁଛି ସବୁ ଜିନିଷ ଗୋଟି ଗୋଟି କରି ବୁଝେଇଥିବେ, ଠିକ ସେ ବୁଝି ବି ପାରୁଥିବେ। ତ ନେକ୍ସଟ କ୍ୱେଶ୍ଚନ ବନେଇଦେବେ ଯଦି ବୁଝିଥିବେ ଠିକ ସେ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କଣ ଅଛି? 15, 20, 26, 33, 42, 18। ଲାଗୁଛି ବହୁତ ହି ଛୋଟିଆ ନମ୍ବରରେ ଇନକ୍ରିଜ ହେଇଛି, ଆରାମସେ ଆନ୍ସର ପାଇଯିବା। ତ ଅଛି କ୍ୱେଶ୍ଚନ 15, 20, 26, 33, 42, 50। ତ ମ୍ୟାକ୍ସିମମ୍ ପିଲା ଆନ୍ସର ହିଁ କହିସାରିଲେ ହିଁ କଣ ହବ? ତ ଆମେ ଥରେ ଟ୍ରାଏ କରିନେବା। ତ ଦେଖନ୍ତୁ, ଏ ଡିଫରେନ୍ସକୁ ଆମେ ଚେକ୍ କରିବା, ଡିଫରେନ୍ସ ରେ ବଳରେ ଆମେ ଆଗକୁ ଯିବା ପାଇଁ ଚେଷ୍ଟା କରିବା। ତ ଦେଖନ୍ତୁ, ଏ ଡିଫରେନ୍ସ ଅଛି 5, ଆଗକୁ ଗଲେ 6, ଓକେ, ବଢିଆ ନମ୍ବର ଦେଖାଯାଉଛି। ଆଗକୁ ଗଲେ 7 ହେଇଥିବ, ତ ଓବିୟସଲି 7 ହିଁ ଦେଖାଯାଉଛି ଏଠି। ତ ଆଗକୁ ଗଲେ କଣ ଦେଖାଯାଉଛି ଭାଇ? 7 2 9 ଆସିଲା କୋଉଠୁ? ଯଦି ଇଏ 5 ଥିଲା, ଇଏ 6 ଥିଲା, ଇଏ 7 ଥିଲା, ଓବିୟସଲି 8 ନେଇକି ଯାଇଥାନ୍ତା, 9 ଆସିବାର ଚାନ୍ସେସ୍ ନଥିଲା। ତ ଏଠି କଣ 9 କେବେ ବି ଆସିନଥାନ୍ତା, ତ ଏଠି 8 ହିଁ ଆସିଥାନ୍ତା, ଯାହା ଫଳରେ କି ଏଇଟା ଆପଣଙ୍କର ବନି ଯାଇଥାନ୍ତା କେତେ? ଠିକ କହୁଛନ୍ତି, 41 ବନିଥାନ୍ତା, ଯୋଉଟା କି 42 ଟୋଟାଲି ରଙ୍ଗ ଅଛି, ମାରିକି ରଙ୍ଗ ପଳେଇବେ। ଆଉ ଯଦି ଟ୍ରାଏ କରିବାକୁ ଚେଷ୍ଟା କରନ୍ତୁ ଆଗକୁ, 41 ପ୍ଲସ୍ 9 ଆଡ୍ କରିଦେବେ, 50 ପାଇଯିବା, ଆରାମସେ ପାଇଯିବା, କିଛି ପ୍ରୋବ୍ଲେମ ହିଁ ନାହିଁ। କେତେ ସହଜ ଥିଲା କ୍ୱେଶ୍ଚିନ୍ ନାଇଁ?
କେବଳ କନସେପ୍ଟ ଉପରେ ଡିପେଣ୍ଡ କରିଥିଲା ଆପଣ କେତେ ପ୍ରାକ୍ଟିସ କରୁଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ ଆପଣ। ଠିକ ଅଛି, ବହୁତ ହି ବଢିଆ କ୍ୱେଶ୍ଚିନ୍ ଅଛି। ଓକେ, ବହୁତ ହି ସହଜ କନସେପ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, 2 8 3 27 464 5225। ମୁଁ ଯେତେବେଳେ କ୍ୱେଶ୍ଚିନ୍ କୁ ପଢିବା ପାଇଁ ଚେଷ୍ଟା କଲି, 2 8 3 27 464 5225, ଏଇଠି ତ ଅଡ୍ ଜିନିଷ ମାଇଣ୍ଡ କୁ ପଳେଇ ଆସିଲା। ତ ଯୋଉମାନଙ୍କର କ୍ୱେଶ୍ଚିନ୍ କୁ ଦେଖିବା ନଜର ଠିକ ଥିଲା, ଓବିୟସଲି ଆନ୍ସର ପାଇଯାଇଥିବେ। ଠିକ କହୁଛନ୍ତି, 225 କେବେ ବି ହବାର ନାହିଁ। ଏଠି ଆପଣ କେତେ ଥାନ୍ତା? 5 ର କ୍ୟୁବ 125 ହିଁ ହେଇଥାନ୍ତା, କାରଣ ସବୁଥିରେ 2, ଇଏ 2 to 1 ଥିଲା, 2 to cube ଥିଲା, 3 to the power 1 ଥିଲା, 3 ର କ୍ୟୁବ ଥିଲା, 4 to the power 1 ଥିଲା, 4 ର କ୍ୟୁବ ଥିଲା। Obviously 5 to the power 1 ଥିବ, 5 ର କ୍ୟୁବ ହିଁ ଥିବା କଥା। 225 ଏଠି କଣ କରୁଥିଲା? ତ ଓବିୟସ୍ ତାକୁ ଏଲିମିନେଟ କରିଦିଅନ୍ତୁ। ଆନ୍ସର ପାଇଗଲେ, ଆଶା କରୁଛି ଏତିକି ତ ଆନ୍ସର ପାଇଗଲେ। ନେକ୍ସଟ କ୍ୱେଶ୍ଚିନ୍ କୁ ଚାଲନ୍ତୁ, ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ସେ 4 ନମ୍ବର, ୟାର ଆନ୍ସର ଥିଲା ଏଇଟା, ଆନ୍ସର ହବାର ହିଁ ଚାନ୍ସେସ୍ ନାହିଁ। ତ 4 ନମ୍ବର କ୍ୱେଶ୍ଚିନ୍ କୁ ଟ୍ରାଏ କରନ୍ତୁ। ଟିକେ ରୁହନ୍ତୁ, ସବୁ ଲୋକ ଆନ୍ସର କରିଦଉଛି। 33 42 ହବାର ଚାନ୍ସେସ୍ ନଥିଲା। ଏଠି କଣ ହବାର ଚାନ୍ସେସ୍ ନଥିଲା? 64, ଓକେ, 218 ହବାର ଚାନ୍ସେସ୍ ନଥିଲା। ତ ତିନିଟା କ୍ୱେଶ୍ଚିନ୍ ହେଲା। କେବଳ ନଜରିଆ ଉପରେ ଆପଣଙ୍କର ଆଖିରେ ଯୋଉ ଜିନିଷ ଦେଖୁଛନ୍ତି, ଡିପଲି ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଜିନିଷକୁ ହ୍ୱାଟ୍ସଆପ, ଫେସବୁକ୍ ତ ବଢିଆ ଡିପଲି ଦେଖିବାକୁ ଚେଷ୍ଟା କରୁଛନ୍ତି, ୱାର୍ଡର ପ୍ରୋନାଉନ୍ସିଏସନ ଆଉ ଯାହା ବି ଜିନିଷ ଅଛି ବହୁତ ଟିକି ନିକି କରି ଦେଖୁଛନ୍ତି। ତ ଆକୁ ଦେଖିବା ପାଇଁ ଡରୁଛନ୍ତି କଣ ପାଇଁ? ଡରନ୍ତୁନି, ଦେଖିବା ପାଇଁ ଚେଷ୍ଟା କରନ୍ତୁ। Next question, 4 10 22, okay, 4 ଅଛି, 10 ଅଛି, 22 ଅଛି, 40 ଅଛି, 84 ଅଛି, 94 ଅଛି, 130 ଅଛି। ତ ବନେଇଦେଲେ, ଆଶା କରୁଛି ମ୍ୟାକ୍ସିମମ୍ ପିଲାଙ୍କର ବନେଇଥିବେ। କ୍ୱେଶ୍ଚିନ୍ କୁ ପୁଣି ଥରେ ଦେଖନ୍ତୁ। କ୍ୱେଶ୍ଚିନ୍ ଟିକେ କନଫ୍ୟୁଜନ ଅଛି କି? ନା, କ୍ୱେଶ୍ଚିନ୍ କିଛି କନଫ୍ୟୁଜନ ନାହିଁ, ଆପଣ ହିଁ କନଫ୍ୟୁଜ ହବାକୁ ଚେଷ୍ଟା କରୁଛନ୍ତି। ତ କ୍ୱେଶ୍ଚିନ୍ କୁ ଆଉ ଥରେ ଦେଖନ୍ତୁ, 4 10 22 40 84, 4 10 22 40 84 94। ତ କଣ କରିବା? କ୍ୱେଶ୍ଚିନ୍ କୁ ଷ୍ଟାର୍ଟ କରିବା କେମିତି? ଠିକ କହୁଛନ୍ତି, ଡିଫରେନ୍ସ ଚେକ୍ କରିଦେବା, କାରଣ ଏଠି କିଛି ଲାଗୁନି ଆମକୁ ଆଉ କିଛି ସଲ୍ଭ କଲା ଭଳିଆ। ତ ଡିଫରେନ୍ସ ଚେକ୍ କରିଦିଅନ୍ତୁ। ଡିଫରେନ୍ସ ଲାଗୁଛି ଏଠି କେତେ? ଠିକ କହିଲେ, 6 ଅଛି, ଏଠି 12 ଅଛି, ନେକ୍ସଟ 18 ଅଛି। ବଢିଆ ଆନ୍ସର ହିଁ ଏଠି ପାଇସାରିଲେଣି, 6 12 18। ନେକ୍ସଟ କଣ ହେଇଥିବା ଦରକାର? ଠିକ କହୁଛନ୍ତି, କଣ ହେଇଥିବା ଦରକାର? ଠିକ କହୁଛନ୍ତି, ତ 6 12 18 24 ହବା ଦରକାର। ତ ଯଦି 24 ହବା ଦରକାର, ତ ଚେକ୍ କରନ୍ତୁ, 40 ରେ 24 ଆଡ ହେଲେ କେତେ? 64 ହବା କଥା, ଯୋଉଠି କି 84 ଅଛି, ଟୋଟାଲି ରଙ୍ଗ ହିଁ ସେଠି ଅଛି। ନେକ୍ସଟ 30 ଆଡ କଲେ ଦେଖନ୍ତୁ, 64 ଯଦି ମୁଁ 30 ଆଡ କରୁଛି, କାରଣ ନେକ୍ସଟ 30 ଆସିବ, 64 ଯଦି ମୁଁ 30 ଆଡ କରୁଛି, 94 ପାଉଛି। ତ ଇଏ କରେକ୍ଟ ଅଛି ଏଠି ଏ ଜାଗାରେ। ତ 84 କୁ ଏଲିମିନେଟ କରିକି ଆଗକୁ ଯାଇପାରନ୍ତି। ଆଶା କରୁଛି ବୁଝି ହେଇଗଲା। ତ ନେକ୍ସଟ କ୍ୱେଶ୍ଚିନ୍ କୁ ସଲ୍ଭ କରିଦିଅନ୍ତୁ। ଆଜିର ଭିଡିଓ ଏପିସୋଡ କୁ ଆମେ ଏଇଠି ସାରିଦେବା। ନେକ୍ସଟ କ୍ଲାସ ଆମେ ନବା କାଲି, ଏଠି ନେକ୍ସଟ କ୍ଲାସ କୁ ନବା। ଟୋଟାଲ ସେଠି କନସେପ୍ଟ ଟୋଟାଲ କ୍ଲିୟର କରିଦେବି। ନେକ୍ସଟ ଯାହା ବି କିଛି ବଢିଲା ନମ୍ବର ସିରିଜ ଉପରେ। ତ ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିଦିଅନ୍ତୁ, 6 12 21। ଠିକ କହୁଛନ୍ତି, 6 12 21 32 45 60। ଏଭଳିଆ କ୍ୱେଶ୍ଚିନ୍ କଣ କରିବେ? ପୁଣି ସେଇ ମେଥଡ ଆପଣ ଟ୍ରାଏ କରିବାକୁ ଚେଷ୍ଟା କରନ୍ତୁ। Multiplication, addition, subtraction, division, square, cube ଯାହା ବି ଜାଣିଛନ୍ତି ଟ୍ରାଏ କରନ୍ତୁ। ତ ଏଠି ଜଣା ପଡୁଛି କଣ? 6 ମଲ୍ଟିପ୍ଲିକେସନ ନବା କି? ନା, ଗୋଟେ କାମ କରିବା, ଏଠି କଣ ଆଡ ହେଇଛି ଖାଲି ଚେକ୍ କରିଦେବା। 6, ଇଏ କେତେ ହେଇଛି? 9 ହେଇଛି। ବହୁତ ହି ବଢିଆ କଥା। ତ ଆଗକୁ ଚାଲନ୍ତୁ। ଇଏ କେତେ ଦେଖାଯାଉଛି ଆପଣଙ୍କୁ କୁହନ୍ତୁ ନା? 11 ଦେଖାଯାଉଛି, ବହୁତ ବଢିଆ। ଇଏ କେତେ ଦେଖାଯାଉଛି? 13 ଦେଖାଯାଉଛି। ଇଏ 15 ଦେଖାଯାଉଛି। କଣଟା ଏଠି ଭୁଲ ଦେଖାଗଲା ଆପଣଙ୍କୁ? ଟିକେ ମତେ କହିବେ କଣ ଏଠି ଭୁଲ ଦେଖାଗଲା? ଯୋଉମାନେ ଦେଖୁଛନ୍ତି ଠିକ, ସେ କହିପାରିବେ ଏଠି କଣ ଭୁଲ ଦେଖାଗଲା। ତ ଲେଖା ହେଇଛି 15 13 11 9। ତ ଇଏ ଏଠି କଣ କରୁଛି? 6 ଏଠି କଣ କରୁଥିଲା? କାରଣ ସବୁଥିରେ 2 ମାଇନସ ହେଇଯାଇଛି। ତ ଓବିୟସଲି ଇଏ କେତେ ହବା କଥା? 7 ହବା କଥା। ତ ଯଦି 7 ହବା କଥା, ତ 12, ଏଠି ମାଇଣ୍ଡରେ କନଫ୍ୟୁଜନ, 6 ରେ କରେକ୍ସନ ହବ ନା 12 ରେ କରେକ୍ସନ ହବ? ଦେଖନ୍ତୁ, 12 ରେ 9 ମିଶିକି 21 ବନୁଛି। ତ ଆମେ 12 ରୁ 7 ଫେଡ଼ି ଦେଇକି ଏଠି ଲେଖିବା, ନା କି ଆମେ 12 କୁ ଚେଞ୍ଜେସ୍ କରିବା। 12 ଚେଞ୍ଜେସ୍ ହବନି, କାରଣ 12 ରେ 9 ଠିକ ମିଶୁଛି, 12 ଅଛି ତା ଜାଗାରେ ଠିକ, 21 ବି ଠିକ ଅଛି। କେବଳ 12 ରୁ 7 ମାଇନସ କଲେ ଏଠି କେତେ ହବା? 5 ହବାର ଥିଲା, ଯାହାଫଳରେ କି 5 ରେ ଆମେ ପ୍ଲସ୍ 7 କଲେ 12 ହିଁ ପାଇଯାଉଛୁ କି ନାହିଁ? ତ ସେଇଟା ହିଁ ତାର ଆନ୍ସର ଥିଲା। ବୁଝିହେଲା ନା ଏତିକି କଣ ପାଇଁ ଚେଞ୍ଜେସ୍ ହେଲା? ପୁଣି ଆଉଥରେ ମୁଁ କହିଦଉଛି ଏଠି କଣ ପାଇଁ ମୁଁ ଲେଖିଲି, 6 ଆଉ 12 ଭିତରେ ଚେଞ୍ଜେସ୍ କଣଟା ହେଲା ଏଠି। ତ ଏଠି 12 ଥିଲା, ଏଠି 6 ଥିଲା। ତ ଦି ଜଣ ଡିଫରେନ୍ସ କେତେ ହବାର ଥିଲା? ରିଏଲରେ କେତେ ହବାର ଥିଲା? 7 ହବାର ଥିଲା। ତ 7 ଡିଫରେନ୍ସ ହିଁ ନାହିଁ ନା, 7 9 11 13 15, 7 ଡିଫରେନ୍ସ ହିଁ ନାହିଁ। ତ 7 ଡିଫରେନ୍ସ ଆସେ କେତେବେଳେ?
ଯଦି ଆମେ 12ରେ କୌଣସି ଜିନିଷ 7 କୁ ମାଇନସ୍ କରିଦେବା, ତ ଇଏ ଯଦି 5 ଥାନ୍ତା ଏଇ ଜାଗାରେ କରେକ୍ଟ ହେଇଥାନ୍ତା, କାରଣ 6ରେ 7 ମିଶିଲେ କେତେ ହୁଏ? 13 ହୁଏ। ତ 12 ତ କେବେ ବି ହୁଏନି, ତ ଇଏ 5 ହେଇଥାନ୍ତା। ତ 5ରେ ଏଠି 6 ଏଠି କଣ କରୁଥିଲେ? ତ କାଟି ଦିଅନ୍ତୁ, ବାସ୍ ସେତିକି, ସରିଗଲା ଏହାର ଆନ୍ସର। ଆଶା କରୁଛି ଭିଡିଓ ମାଧ୍ୟମରେ ଆପଣଙ୍କୁ ବହୁତ କିଛି ଇନଫର୍ମେସନ ଦେଇଥିବି। ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କାରଣ ଆମ ଟୋଟାଲ କମ୍ପ୍ଲିଟ ଭିଡିଓ ଆପଣଙ୍କ ସାମ୍ନାକୁ ଆସୁଛି। ଜିକେ ଠୁ ଆରମ୍ଭ କରିକି ଇଂଲିଶ, ମ୍ୟାଥ ସବୁ ଜିନିଷ ମୁଁ ଆପଣଙ୍କୁ ଶିଖେଇଦେବି, ଗୋଟି ଗୋଟି କରି ଶିଖେଇଦେବି, କୌଣସି ପ୍ରୋବ୍ଲେମ ହବନି ଏକ୍ସାମିନେସନରେ। ଆଶା କରୁଛି ଭିଡିଓ ଭଲ ଲାଗିଥିବ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ ଦିଅନ୍ତୁ। Thank you for watching this video.